ହାର୍ଦ୍ଦିକ ନା ସୂର୍ଯ୍ୟକୁମାର, କିଏ ନେବ ରୋହିତ ଶର୍ମାଙ୍କ ସ୍ଥାନ? ଜୁଲାଇ 27ରୁ ଆରମ୍ଭ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍ରେ କିଏ ଧରିବ ମଙ୍ଗ? ରୋହିତ ଶର୍ମାଙ୍କ ପରେ ଟିମ୍ ଇଣ୍ଡିଆର ନେତୃତ୍ୱ କିଏ ନେବ, ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରିକେଟ ସମୀକ୍ଷକ ପ୍ରଭଞ୍ଜନ ମଲ୍ଲିକ ଯୋଡ଼ି ହେଉଛନ୍ତି। ଶ୍ରୀ ମଲ୍ଲିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ରୋହିତଙ୍କ ସ୍ଥାନରେ କିଏ, ହାର୍ଦ୍ଦିକ ନା ସୂର୍ଯ୍ୟକୁମାର, କାହାକୁ ନେଇ ବର୍ତ୍ତମାନ ବେଶୀ ସମ୍ଭାବନା ରହୁଛି?
ମୁଁ କହିବି ଯେ ହାର୍ଦ୍ଦିକ ପାଣ୍ଡ୍ୟାର ଭଲ ଚାନ୍ସେସ୍ ଅଛି ଆମର ଇଣ୍ଡିଆନ ଟିମ୍ର କ୍ୟାପ୍ଟେନ୍ ହବା ପାଇଁ, କାରଣ ତାଙ୍କର ଏକ୍ସପିରିଏନ୍ସ ବି ଅଛି। ଆଗରୁ ବି ଟିମ୍ ପାଇଁ ସେ କ୍ୟାପ୍ଟେନସିପ୍ କରିଛନ୍ତି। ଆଇପିଏଲରେ ବି ଏଇ ବର୍ଷ କ୍ୟାପ୍ଟେନସିପ୍ ପାଇଥିଲେ। କିନ୍ତୁ ମୋ ମତରେ ସୂର୍ଯ୍ୟ କୁମାର ଯାଦବ ଠାରୁ ହାର୍ଦ୍ଦିକ ପାଣ୍ଡ୍ୟାର ଭଲ କ୍ୟାପ୍ଟେନ୍ ହେବେ ଆଉ ଚାନ୍ସେସ୍ ବି ବହୁତ ଅଧିକା ଅଛି।
ଓକେ ଶ୍ରୀ ମଲ୍ଲିକ, କିନ୍ତୁ ନବନିଯୁକ୍ତ କୋଚ୍ ଗୌତମ ଗମ୍ଭୀରଙ୍କ ଭରସା କିନ୍ତୁ ସ୍କାଏ।
ଦେଖନ୍ତୁ, ସେଇଟା ତ ଟିମ୍ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରିବ, ସିଲେକ୍ଟର୍ସ ଆଉ କୋଚ୍ ଉପରେ ଡିପେଣ୍ଡ କରିବେ କାହାକୁ କ୍ୟାପ୍ଟେନସିପ୍ ଦେବେ। କିନ୍ତୁ ଯଦି ଦି ଜଣଙ୍କ ନାଁ ଉଠୁଛି, ମୁଁ କହିବି ବେଟର କ୍ୟାପ୍ଟେନ ହବ ମୋ ମତରେ ବେଟର କ୍ୟାପ୍ଟେନ ହବ ହାର୍ଦ୍ଦିକ ପାଣ୍ଡ୍ୟା, ଗୋଟେ ଏକ୍ସପିରିଏନ୍ସ ପ୍ଲେୟାର ଆଉ ସିଜନାଲ ପ୍ଲେୟାର ବି ସେ।
ଅନ୍ୟପଟେ ସେ ଅଲରାଉଣ୍ଡର ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 16ଟି ଅନ୍ତର୍ଜାତୀୟ ଟି20 ମ୍ୟାଚ୍ରେ ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି, ଅଭିଜ୍ଞତା ବି ତାଙ୍କର ରହିଛି।
ନିଶ୍ଚୟ, କାରଣ ସେ ଏକ୍ସପିରିଏନ୍ସ ବି ଅଛି ଆଉ ସୂର୍ଯ୍ୟ କୁମାର ଯାଦବ ଠାରୁ ଏକ୍ସପିରିଏନ୍ସ ବି ତାଙ୍କର ବହୁତ ଅଧିକା ଅଛି, ଅଧିକା ମ୍ୟାଚେସ୍ ଖେଳିଛନ୍ତି ଦେଶ ପାଇଁ। ତେଣୁ ବେଟର ହବ ଯେ ହାର୍ଦ୍ଦିକ ପାଣ୍ଡ୍ୟାର ଚାନ୍ସେସ୍ ଅଧିକା ଲାଗୁଛି।
ହଁ, ଏବଂ ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ନେତୃତ୍ୱରେ ୱେଷ୍ଟଇଣ୍ଡିଜ୍, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଭଳି ଦଳକୁ ମାତ୍ ଦେଇଛନ୍ତି। କେଉଁଠି ନା କେଉଁଠି ତାଙ୍କ ଉପରେ ଟିକେ ଅଧିକ ଭରସା ଏଠି କରାଯାଇପାରେ।
ନିଶ୍ଚୟ, କାରଣ ଏହା ପୂର୍ବରୁ ଯେମିତି ମୁଁ କହୁଥିଲି ଯେ ସେ ଟିକେ ଏକ୍ସପିରିଏନ୍ସ ଅଛି, କ୍ୟାପ୍ଟେନସିପ ର ଟିକେ ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି। କାରଣ ଗୋଟେ ଷ୍ଟେଟ ଟିମ୍ କୁ କ୍ୟାପ୍ଟେନ ହବା ଆଉ ଗୋଟେ ଦେଶକୁ କ୍ୟାପ୍ଟେନସିପ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ତେଣୁ ତାଙ୍କର ଏକ୍ସପିରିଏନ୍ସ ଅଛି। ଯେମିତି ଆପଣ କହୁଥିଲେ ଯେ ବହୁତ ଯାକ ସିରିଜ ସେ କ୍ୟାପ୍ଟେନ ଅଛନ୍ତି ଆଉ ଭଲ ପ୍ରଦର୍ଶନ ବି କରିଛନ୍ତି ସେ ତାଙ୍କ କ୍ୟାପ୍ଟେନସିପ ଅଣ୍ଡରରେ।
ବିଲକୁଲ ନଜର ରହିବ ୟା ଉପରେ ଯେ କାହାକୁ ରୋହିତଙ୍କ ସ୍ଥାନ ମିଳୁଛି। ଧନ୍ୟବାଦ ଆପଣଙ୍କୁ। ପ୍ରଭଞ୍ଜନ ମଲ୍ଲିକ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।